ଢେଙ୍କାନାଳ ନିହଲ ପ୍ରସାଦ ଶିଶୁ ମୃତ୍ୟୁରୁ ହଟିଲା ପରଦା। 3 ବର୍ଷର ଶିଶୁ ଆୟୁଷକୁ ମାରି କୂଅରେ ଫିଙ୍ଗିଛନ୍ତି ପଡ଼ୋଶୀ ଘରର ମହିଳା। ଦୋଷ ସ୍ୱୀକାର ପରେ ଗିରଫ କଲା ପୋଲିସ। ସ୍ୱାମୀକୁ ବି ପଚରାଉଚରା। ସେପଟେ 2 ଦିନ ପରେ ମିଳିଲା ଗଜପତି କାଶୀନଗରର ଶିଶୁ ଜାମି ହାର୍ଦ୍ଦିକ। ଢେଙ୍କାନାଳରେ ପୁଣି ଶିକାରୀ ସକ୍ରିୟ। କପିଳାସ ଅଭୟାରଣ୍ୟରେ ବନ ବିଭାଗର ଚଢ଼ାଉ। ହରିଣ ସିଂହ, କଇଁଛ ଖୋଳପା ସହ ଦେଶୀ ବନ୍ଧୁକ ଜବତ। 3 ଶିକାରୀ ଗିରଫ। ରାସ୍ତା ନିର୍ମାଣରେ ପିସି କାରବାର। ପିପିଲି କୋଣାର୍କ ରେଞ୍ଜଠାରୁ ନିମାପଡ଼ା ରାସ୍ତା ପ୍ରଶସ୍ତିକରଣରେ ଅନିୟମିତତା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ଆନ୍ଦୋଳନର ଧମକ ଦେଲା ବିଜେପି। ଆସ୍ଥାରେ ବିଦ୍ୟମାନ ଭଗବାନ। ବୌଦ୍ଧ ଉପାନ୍ତ ଆଦିବାସୀ ଗାଁ ସରାଡ଼ିଖୋଲରେ ଲୁହା ଶିକୁଳିକୁ କରାଯାଉଛି ପୂଜା। ଗଡ଼ଜାତ ଅମଳରୁ ସାକ୍ଷାତ ଦେବୀଙ୍କ ପରି ଦିଆଯାଉଛି ମାନ୍ୟତା। ଏବଂ ବାଲେଶ୍ୱର ରେମୁଣା କଁରାଳିର ଯୁବ ଚାଷୀ ବିଶ୍ୱନାଥ ପାଳକଙ୍କର ସଫଳତା। ଥାଇଲାଣ୍ଡ ଝୁଡ଼ଙ୍ଗ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବର୍ଷକୁ 4ରୁ 5 ଲକ୍ଷ ରୋଜଗାର କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।